ବାରିପଦାରେ ଭାଇରାଲ ହେଲା ଅନ୍ତରଙ୍ଗ ମୁହୁର୍ତର ଭିଡିଓ। ପ୍ରେମିକାଙ୍କ ସହ ବିତାଇଥିବା ଅନ୍ତରଙ୍ଗ ମୁହୁର୍ତର ଭିଡିଓକୁ ଭାଇରାଲ କଲା ପ୍ରେମିକ। ଘଟଣା ଘଟିଛି ବାରିପଦା ସଦର ଥାନା ଧନପୁର ଅଞ୍ଚଳରେ। ଯୁବତୀଙ୍କୁ ଯୁବକ ଜଣକ ଦୀର୍ଘ ଦିନରୁ ପ୍ରେମ କରୁଥିଲେ ଆଉ ତାହାର ସୁଯୋଗ ନେଇ ରଖିଥିଲେ ଶାରୀରିକ ସମ୍ପର୍କ ଏବଂ ସେହି ଅନ୍ତରଙ୍ଗ ମୁହୁର୍ତର କିଛି ଭିଡିଓ। ମାତ୍ର କୌଣସି କାରଣରୁ ଯୁବତୀ ଜଣକ ପ୍ରେମିକ ଗୁଲସନଙ୍କ ଠାରୁ ଦୂରେଇ ଯାଇଥିଲେ। ଏହି ଘଟଣାରେ ରାଗିଯାଇ ଉକ୍ତ ଅନ୍ତରଙ୍ଗ ମୁହୁର୍ତର ଭିଡିଓକୁ ଭାଇରାଲ କରିଥିଲେ ଗୁଲସନ। ଘଟଣାଟି ପ୍ରସାରିତ ହେବା ପରେ ଯୁବତୀ ଜଣକ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଗୁଲସନକୁ ଗିରଫ କରିଛି।